ଟାଣ ଟାଣ, ତାକୁ ଘୋଷାରି ନେଇଯା, ଘୋଷାରି ନେଇଯା, ଘୋଷାରି ନେଇଯା। ମୋଟୁଟା ବା। ଏଇ ଏଇ, ମୁଣ୍ଡରେ ପକେଇଦେବେ ଯେ।
Yes, yes.
ହଁ, ଇଏ ନେ। ହଁ।
साल में एक रोज भगवान जी भक्त लोग को गजानन श्रृंगार में दर्शन प्रदान करते हैं ज्येष्ठ पूर्णिमा के दिन। आज वो पवित्र तिथि ज्येष्ठ पूर्णिमा, भगवान जी का आज गजानन श्रृंगार या हाथी भी। अभी भक्त लोग स्नान मंडप के नीचे रहकर भगवान जी के गजानन श्रृंगार या हाथी में दर्शन प्राप्त करते हैं।
ତ ହାଇ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା। ତ ଏବେ ପୁଣି ଆସିକି ଆମେମାନେ ସମୁଦ୍ର କୂଳରେ ଏବେ ପହଞ୍ଚିଛୁ। ବହୁତ ଲୋକ ଏଠି ଗାଧୁଆ ଗାଧି କରୁଛନ୍ତି। କାଲି ସ୍ନାନ ପୂର୍ଣ୍ଣିମା ଥିଲା, କାଲି ସ୍ନାନ ପୂର୍ଣ୍ଣିମାରେ ଆହୁରି ବହୁତ ଭିଡ଼ ଥିଲା ଏଠି। ଆଜି ଟିକେ ଫାଙ୍କା ଅଛି ଏଠି ସମୁଦ୍ର କୂଳଟା, ବଟ୍ କାଲି ସ୍ନାନ ପୂର୍ଣ୍ଣିମାରେ ବହୁତ ଲୋକ ଏଠି ଥିଲେ, ବହୁତ ଲୋକ। ଠିକ୍ ଅଛି। ତ ଆମ ପିଲାମାନେ ସାଙ୍ଗମାନେ ସବୁ ସେଇଠି ଛିଡ଼ା ହେଇଛନ୍ତି, ଫଟୋ ନେଉଛନ୍ତି ଓଟୋ ପାଖରେ। ଆଜି ମାନେ ସମୁଦ୍ରର ଢେଉ ବି ଆଜି ଏକଦମ ପୁରା ଜୋରଦାର ଆସୁଛି। ପିଲାଟା କ'ଣ ହଉ ଦେଖ, କୁଆଡ଼େ ଆଇଛ ଭାଇ? ହଁ, କୁଆଡ଼େ ଆଇଛ? କୁଆଡ଼େ?
ଆସି ସମୁଦ୍ର ମାନେ ପୁରୀ ଟିକେ ବେଳାଭୂମି ବୁଲିବା ପାଇଁ।
ପୁରୀ ବେଳାଭୂମି ବୁଲିବା ପାଇଁ? ପୁରୀରେ ବୁଲୁ ନା, ମୋବାଇଲ ଧରି କ'ଣ କରୁଛ ଏଠି?
ବହୁତ ଦିନ ଧରି ମୁଁ 12 ବର୍ଷ ହେଲା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବଜେଟ ଖର୍ଚ୍ଚ ହେଲାଣି ବଜେଟ ମୋର 1000
ଓ ଭାଇ, ତୁମେ ଗାଧେଇବାକୁ ଆଇଛ ନା ଏଠି ପିକନିକ୍ କରିବା ପାଇଁ ଆଇଛ?
ଆଉ 1000 ଟଙ୍କା
ଭାଇ, ତୁମେ ଗାଧେଇବାକୁ ଆଇଛ ନା ଏଠି ବୁଲିବା ପାଇଁ ଆଇଛ?
ଭାଇ, ଗାଧେଇବା ପାଇଁ।
ଏଇ ଗେଟଅପ୍ରେ ଗାଧେଇବ, ଏଠି କ'ଣ କରିବ?
ଭାଇ, ଏଇ ଗେଟଅପ୍ରେ ଆମେ ଓହ୍ଲେଇ ପକେଇବୁ।
ଯା ସମୁଦ୍ର ବୁଡ଼ିବ ଯା। କ'ଣ ହେଲା?
ଆଉ ଟିକେ ଟିକେ ମାଡ଼ ହେଇଯାଇଥାନ୍ତା।
କୋଉଠି?
ଏ ଅଟୋ ବାଲା ବାଡ଼େଇଥାନ୍ତା ସାଙ୍ଗେ ସାଙ୍ଗେ।
ତ ଏଠି ଦେଖନ୍ତୁ, ଏ ହେଲା ମହାପ୍ରଭୁଙ୍କର ସିଂହଦ୍ୱାର। କାଲି ସ୍ନାନ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ବହୁତ ହି ଫୁଲରେ ସଜା ହେଇଛି ସେ ସିଂହଦ୍ୱାରଟା। କାଲି ବହୁତ ହି ଭିଡ଼ ଥିଲା, ତ ଆଜି ଟିକେ ଫାଙ୍କା ଅଛି। ଇଏ ଦେଖନ୍ତୁ ଶ୍ରୀମନ୍ଦିର ଦୃଶ୍ୟ, ନୀଳଚକ୍ର। ତ ସେଇ ଜାଗାରେ କାଲି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସେଇଠି ବସିଥିଲେ, ସେଇ ଜାଗାଟାରେ ହିଁ ବସିଥିଲେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ।
ଲାଗିଲା ଲାଗିଲା ଲାଗିଲା, ଖାଇବା ପିଇବା ଦବ, ଅବଢା ଦବ।
ଫାଇନାଲି ବହୁତ ହି ବୁଲାବୁଲି ହେଇଗଲା। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 4:16। ତ ଏବେ ଘରକୁ ଯିବା ଆଜି। ସାଙ୍ଗମାନେ ସବୁ ହେପଟେ ଅଛନ୍ତି, ଠାକୁରଙ୍କର ଗଜା ଫଜା କିଣାକିଣି କରୁଛନ୍ତି। ସୋ ବସ୍ରେ ଯିବାର ଅଛି ଅବିକା ଘରକୁ। ବିଶ୍ୱାସ କରିବେନି, କିନ୍ତୁ ଇଭିନିଂରେ ହିଁ ବହୁତ ହି ମଜା ଲାଗୁଛି ଏଇ ଜାଗାଟାରେ। ବହୁତ ହି ଲୋକ, ଆଉ ଖରା ନାହିଁ ଆଜି, ଇଭିନିଂ ଟୋଟାଲ୍ ଖରାପ ନାହିଁ, ଆଉ ପବନ ବି ବଢ଼ିଆ ଦେଉଛି। ଠିକ୍ ଅଛି, ସେଥିପାଇଁ ଇଭିନିଂରେ ହିଁ ବହୁତ ବଢ଼ିଆ ଲାଗୁଛି କେବଳ ଏଇ ଜାଗାଟାରେ ହିଁ ହେଉଛନ୍ତି।
ଏ ଜାଗାରେ ଯେତେବେଳେ ବି ଛିଡ଼ା ହବ, ମନକୁ ଖୁସି ଲାଗିବ, ମନ ଶାନ୍ତି ଲାଗିବ। ଏ ଜାଗାରେ ଏଇଠି ଛିଡ଼ା ହେଇଥିବ, ଏମିତି ଏମିତି ନୀଳଚକ୍ରକୁ ଦେଖୁଥିବ। ୱାଓ, ଦେଖୁଛନ୍ତି ପତିତ ପାବନ ବାନା, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। କାଲି ଏତେ ଭିଡ଼ ଥିଲା ଯେ ପାଖାପାଖି ମାନେ ବହୁତ ଲୋକ, କେତେ ଲୋକ ତଥାପି ମୁଁ କହିପାରିବିନି, ବହୁତ ଲୋକ କାଲି ଛିଡ଼ା ହେଇଥିଲେ ଏଠି। ଆଜି ଟିକେ ଫ୍ରି ଫାଙ୍କା ଅଛି। ତ ଫାଇନାଲି ଟାଇମ୍ ହେଇଗଲାଣି 4:40। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଇଭିନିଂ ହେଇଗଲା, ବହୁତ ହି ଲେଟ୍ ହେଇଗଲାଣି। ସାଙ୍ଗମାନେ ସବୁ ସେପଟେ କିଣାକିଣି କରୁଥିଲେ ଗଜା ଫଜା, ଆଗରେ ସମସ୍ତେ ଯାଉଛନ୍ତି। ସୋ ଏବେ ବସଷ୍ଟାଣ୍ଡକୁ ଯିବୁ, ବସ୍ରେ ବସିକି ଘରକୁ ଯିବୁ। ତ